ନମସ୍କାର।
ନମସ୍କାର। ଶାରଦା ଟିଭିରୁ ମୁଁ ସ୍ୱାଗତ ଜଣାଉଛି ସିପ୍ରା।
ମୁଁ ପ୍ରଭାକର।
ମୁଁ ରାନୀ। ଓଡ଼ିଶାର ପ୍ରାଚୀନ ପରମ୍ପରାର ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ଏଇ ଓଡ଼ିଆ ପାଲା
ବାପା ମା ଭଳି ଦୁନିଆରେ ଧନରେ କେହି ହେବେ ନାହିଁ।
ହଁ। ନା ନା।
ବୁଢା ବାପା କି ବୁଢୀ ମା ଯଦି ଦୁଆର ମୁହଁରେ ବସିଥାନ୍ତି, ଏଇ ପିଲା ଛୁଆ ମାନେ ବଡ ହେଇଗଲେ, ବୁଢୀ ହେଇଗଲାଣି କି ବୁଢା ହେଇଗଲାଣି, ଇଏ ମରିଯାଉ।
ହଁ। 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 ଏ କଥା କରେ କାଇଦା କରିକି ବଞ୍ଚେଇବା ଦରକାର।
କାହିଁକି?
ମୁଁ ବଞ୍ଚେଇବି।
ଆଉ ଡାକ୍ତରଖାନା ନେବି କାହିଁକି? ଆଉ ମେଡିସିନ ଦେବି?
ନା।
ବୟସ ହେଇଗଲାଣି, ମରିଯାଉ।
ହଁ।
ନାଇଁରେ ଧନ, ଯେ ପର୍ଯ୍ୟନ୍ତ ପିତା ମାତା ବଞ୍ଚିଥିବେ କିଛି ନ କରନ୍ତୁ।
ମୁଁ ବଞ୍ଚେଇବି ନା। ନ କରନ୍ତୁ।
ହଁ।
ହଁ।
ବସିଥିଲେ ସେମାନେ ହଉଛନ୍ତି ଦୁଆର ବନ୍ଧର କବାଟ।
ଜଣେ ଦାଣ୍ଡ କବାଟ, ଜଣେ ବାରି କବାଟ।
ହଁ?
ହଁ।
ସେମାନେ ବଞ୍ଚିଥିଲେ ଯେ ପର୍ଯ୍ୟନ୍ତ ଆମ ମସ୍ତକ ଉପରେ ହାତ ଥିବ, ଆମର ଭାଗ୍ୟ ଠିକ ଭାବରେ ଚାଲିଥିବ।
ସିଏ କାଇଦା ଯିଏ ଜାଣିଥିବ ବଞ୍ଚେଇବ।
କଣ?
ଜମା ମରିବେ ନା ବାପା ମା।
କଣ?
ମୁଁ ବଞ୍ଚେଇଛି।
କେମିତି?
ମୋ ବାପା ମା ଜମା ମରିବେ ନା, ମରିବେ ନା। ଏପର୍ଯ୍ୟନ୍ତ ବହୁତ ବର୍ଷ ହେଲାଣି ଅଛନ୍ତି।
କଣ?
ବାପା ମାଙ୍କର ହଉଛି ମୁଁ ଏକମାତ୍ର ପୁଅ। ଆଗକୁ ନାହିଁ ନା ପଛକୁ ନାହିଁ। ମୋ ବାପା କହିଲାଣି 95 ବର୍ଷ, ମୋ ବୋଉ କହିଲାଣି 90 ବର୍ଷ। ମୋ ବାପାର ତଳେ ନାହିଁ ନା ଉପରେ ନାହିଁ, ମୋ ବୋଉର ତଳେ ନାହିଁ କି ଉପରେ।
କଣ?
କଣ?
କଣ ତଳେ ନାହିଁ ଉପରେ ନାହିଁ?
ମୋ ବାପା 95 ବର୍ଷ ପରା, ତାର ତଳେ ନାହିଁ ନା ଉପରେ ନାହିଁ।
ଆରେ କଣ?
ଦାନ୍ତ। ମୋ ବାପାର ତଳ ଦାନ୍ତ ନାହିଁ କି ଉପର ଦାନ୍ତ ନାହିଁ, ମୋ ବୋଉର ତଳ ଦାନ୍ତ ନାହିଁ ଉପର ଦାନ୍ତ ନାହିଁ। ମୁଁ ଏଇ ପାଲା ଗାଇକି ଏ ମାଟି ସାଙ୍ଗର ବହୁତ ପଇସା ତ ନଉଛି। ସେ ପଇସାରେ ଖାଲି ଆମର ଦିନ ଟାଣିଆ ଖାଦ୍ୟ।
ମାନେ?
ଆଜି ନୋ ହ୍ୱିଲର ହେଇଛି, କାଲିକି ହବ ଟୁ ହ୍ୱିଲର, କାଲିକି ଟୁ ହ୍ୱିଲର ଗଲେ ତାର ଦିନ ହବ ଫୋର ହ୍ୱିଲର।
ସେଇଟା କଣ?
ନୋ ହ୍ୱିଲର ହଉଛି ମାଛ।
ଟୁ ହ୍ୱିଲର?
ଟୁ ହ୍ୱିଲର କୁକୁଡ଼ା ନହେଲେ ବତକ।
ତାପରେ?
ଫୋର ହ୍ୱିଲର ମେଣ୍ଢା ନହେଲେ ଖାସି ନହେଲେ ଛେଳି ନହେଲେ ଲାଷ୍ଟକୁ ବୁଦା। ବୋଦା ଖାଇକି ପାଲା ବାଲା ଯାଉଛନ୍ତି, ସେ ଗାଁ ଖାଲି ମହକୁଛି।
ଆଉ?
ବସ ବସ।
ଟାଣିଆ ଖାଦ୍ୟ ଖାଇଛି, ମୋ ବାପା ବୋଉଙ୍କର ଦାନ୍ତ ନାହିଁ।
ନା।
ସେ ତ ଆଉ ଚୋବେଇକି ଖାଇଲେ ସିନା ପାଚନ ଶକ୍ତି ହବ, ସେ ହଜମ ହବ। ସେ ଆଉ ହଜମ ହେଇପାରିଲା ନା, ସେ ସବୁ ଖାଲି ପିଚିକାରି। ଏଇଠି ଶୋଇଥିବେ, ପିଚିକାରି ଯାଇ ସେ କାନ୍ଥରେ ବାଡେଇ ଦେବ। ମୁଁ ସେବା କରି କରି ଯେତେବେଳେ ଥକି ପଡ଼ିନି, ମୋ ସ୍ତ୍ରୀ ଦେଖିଲା କି ପିଲାଟା କି ଭଲ। କହିଲା ମୋ ସ୍ୱାମୀ ଏତେ କୁଆଡ଼େ କୌଣସି ବାସନାର ସବୁ ଇଏ ହେଇଗଲେଣି, ଦିନ ସିନା ହେଇଗଲେ। ମୋ ସ୍ତ୍ରୀ ଆସିକି ସେବା କଲା। ଇଏ କଥା ଦେଖି ମୋ ବାପା ବୋଉଙ୍କ ମନରୁ ତା ଦୟା ହେଲା।
ମାନେ?
କହିଲା ଆରେ କୀର୍ତ୍ତନ, ମୁଁ କହିଲି ଆଜ୍ଞା।
ଆଜ୍ଞା।
କହିଲା ଏ ପର ଝିଅ ତ ଏତେ କଲାଣି, ତୁ ତ ନିଜର ପୁଅ ଏତେ କଲୁ, କେତେ ଆଉ କରିବ? ଗୋଟା ତୁ ପାଲା ଗାଉଛୁ, ପାଲାର ଗୋଟା ବାହାର ଆଇଡିଆ ତୋର କିଛି ଥବ, ଗୋଟା ଏମିତିକା କଥା କିଛି କରୁନୁ, ଆମର ପିଚିକାରି ବନ୍ଦ ହେଇଯିବ, ଆମେ ବି ବହୁତ ଦିନ ବଞ୍ଚିବୁ, ତୁ ଫ୍ରି ଆମେ ଫ୍ରି। ମୁଣ୍ଡରୁ ଗୋଟା ମୋର ବୁଦ୍ଧି ଆସିଲା।
ବୁଦ୍ଧି?
କଣ?
5-10 କିଲୋ ଚାଉଳ ଗୋଟା 15 କିଲିଆ ଡେକ୍ଚିର ଅଧ ଡେକ୍ଚି ଗଣ୍ଡ ଡେକ୍ଚି ପାଣି ଦେଇକି ଆକୁ ପକେଇ ଦେଇକି ଜାଳି ନଉଛନ୍ତି। ସିଏ କି ପଣା ହୁଏ
ହେଇଗଲା।
ଆଉ ମିଳିବ ହାଇବ୍ରିଡ ବାଇଗଣ ମୋଟା ମୋଟା ଏତେ ତ ଲମ୍ବା ମିଳୁଛି, ତା ଦେହରୁ 5 କିଲୋ ଆଣିକି ପାଣି ପୁରେଇକି ସିଝେଇ ଦେଇକି ଲୁଣ ଆଉ ଲଙ୍କା ଜିରା ଗୁଣ୍ଡ ଦେଇକି ତାକୁ ଚକଟି ଦେଲି। ଇଏ ଖସରାକୁ ସିଏ ଖସରା, ଦାନ୍ତ ନ ପରିବା ଖାଲି ପାଟିରେ ଦେମେ ପେଟକୁ ଗଲା।
ଆଉ
ମୋ ବାପା ଟେନସନ ଫ୍ରି, ମୁଁ ଟେନସନ।
ତୁ ଖାଉଛୁ ମଟନ ଚିକେନ, ବାପା ମାଙ୍କୁ ବାଡି ପଟେ ଘରେ ରଖି ତାଙ୍କୁ ବାଇଗଣ ଚୋପା।
କଥାଟା ହଉଛି ତାଙ୍କର ଇଚ୍ଛା ଅନୁସାରେ ତାଙ୍କର ଟେନସନ ଫ୍ରି କରିଛି, ତାଙ୍କର ଚୋବେଇ ଖାଇବେନି ନା, ଖସରା ଜିନିଷ ପାଟିକି ନେଲେ ପେଟକୁ ଗଲା।
ରହ।
Tension free.
କୀର୍ତ୍ତନ।
ଆଜ୍ଞା।
ତୋତେ ଯେତେବେଳେ ଜନ୍ମ ଦେବା ପାଇଁ ତୋ ବାପା ମା 3ଟା କି 4ଟା ଝିଅ ହେଇଗଲା, ତୋତେ ଜନ୍ମ ଦେବା ପାଇଁ ସେ କଣ କରିଛନ୍ତି ଜାଣିଛୁ?
ହଁ। ମୁଁ କଣ ସେତେବେଳେ ଜନ୍ମ
ମୋ ମା ମାନେ ଗୋଟିଏ ପୁଅ ପାଇଁ ଆପଣ ମାନେ କଣ କରନ୍ତି?
କଣ?
2ଟା କି 3ଟା ଝିଅ ହେଲା ପରେ ଗୋଟିଏ ପୁଅକୁ ଜନ୍ମ ଦେବା ପାଇଁ ଆପଣ କଣ କରନ୍ତି?
ଭାଗ୍ୟ ଖରାପ।
କାହିଁକି ପୁଅକୁ ଜନ୍ମ ଦିଅନ୍ତି?
କାରଣ କଣ?
ଆ? ଧନରେ ଇଏ କେତେ ଯେ ଦେବତା ଆଜି ପୂଜି
ବୁଝିବା ନା। ସନ୍ଦେଶେ
କେତେ ଯେ ଦେବତା ପୂଜେ ସନ୍ଦେଶେ ମୋ ପାଇଁ ଆରେ ହୋ ତୁମର ଜନମ ପାଇଁ। ମନେ ଏଇ ପିତା ମାତା ପୂଜା କରିଛନ୍ତି ତୋତେ ଜନ୍ମ ଦେବା ପାଇଁ।
ହଁ।
ଧନରେ ତାଙ୍କ ମନରେ ଦୁଃଖ କଷ୍ଟ ଦେଲେ କେବେ ତୋର ମଙ୍ଗଳ ହେବ ନାହିଁ।
ହଁ। ସତର।
କାହିଁକି ହେବ ନାହିଁ?
କାରଣ କଣ?
କିନ୍ତୁ କୌଣସି ପୁଅ ଆଜ୍ଞା ଦେଖିପାରିବ, କୌଣସି ପୁଅ ଦେଖିପାରିବ ନାହିଁ।
ହଁ। ହଁ।
ଏମିତି ସମାଜରେ ଅଛନ୍ତି ବା ପିତା ମାତାଙ୍କର ଦୁଃଖ ଦେଖିବ, ପୁଣି ଆଜ୍ଞା ଦେଖିପାରିବ ନାହିଁ।
ହଁ। ହଁ। ସିଏ କୋଉ ପୁଅ, ଇଏ କୋଉ ପୁଅ, ସେଟା ବୁଝିବ ନା।
କିଏ ସେ ଆଜ୍ଞା? ଇଏ ମାତାର ଲାଞ୍ଛନା ନୀରବେ ମାତାର ଲାଞ୍ଛନା ନୀରବେ ସିନା ସହେ ଜାରଜ। ଯିଏ କୁସନ୍ତାନ ବା ଜାରଜ ସନ୍ତାନ,
ହଁ, ଯିଏ ଯାହାର ପିଲା ହେଇଥିବ ସେଇ
ସେ ଆଜ୍ଞା ପିତା ମାତାଙ୍କର ଦୁଃଖ ଦେଖେ।
ମୋର ସେ ହବ ନା। ହଁ।
ଯିଏ ସୁସନ୍ତାନ ହୋଇଥିବ ସେ ପିତା ମାତାଙ୍କର କେବେ ଦୁଃଖ ଦେଖିପାରେ ନା।
ହଁ। ଦେଖୁନୁ, ପିଚିକାରି ବନ୍ଦ କରିଦେଇଛି।
ଧନରେ, ପୁରୀ ଯାଇଥିଲୁ ନା ଏ କରୋନା ହଟିଲା ପରେ?
ହଁ। ହଁ, ମୁଁ ଯାଇଥିଲି।
କାହିଁକି ଯାଇଥିଲୁ?
ମୁଁ ଯାଇଥିଲି ଯେ ମହାପ୍ରସାଦ କଣ ଖାଆନ୍ତି ସମସ୍ତେ କହନ୍ତି, ମୁଁ ଯାଇଥିଲି ସେ କାଳେ।
କପିଳାସ ଯାଇଥିଲୁ ନା କାହିଁକି ଯାଇଥିଲୁ?
ଯାଇଥିଲି କାଳେ ପାହାଡ଼ ଉପରେ ଅଛନ୍ତି, ପାହାଚ କେତେ ପାହାଚ ଚଢିକି ଯିବା ନାଇଁ।
ପରମଳା ଯାଇଥିଲୁ ନା?
ହଁ, ସେଠି ବହୁତ ଲୋକ ଆନନ୍ଦ ବଜାରରେ ଖାଆନ୍ତି, କେବଳ ଖାଇବାକୁ ଯାଇଥିଲି ଅକଟା ଅବତା।
ଛିଡା।
ହଁ, କହୁନାହାନ୍ତି।
କାହିଁକି ଯାଇଥିଲୁ ସେଠି?
ମୁଁ ଯାଇଥିଲି ଭୋର ଠାକୁରଙ୍କୁ ଦେଖିବାକୁ।
କଣ ଦେଖିବା ପାଇଁ ଯାଇଥିଲୁ?
ଆଉ
ସେଠି ଠାକୁର ନାହାନ୍ତି ରେ।
ସେଠି ଠାକୁର ନାହାନ୍ତି?
ନାଇଁ ଧନ।
ଆଉ ଏ ଭୁବନେଶ୍ୱର ଲିଙ୍ଗରାଜ?
ଆରେ ସେଠି ନାହାନ୍ତି।
ଆଉ ଧବଳେଶ୍ୱର?
ନାଇଁ।
ଆମ ଏ ଯୋଉ ରାଜକନିକା ଗୋପାଳ ହେଡା?
ଆରେ ନାଇଁ ନାଇଁ, ସେଠି ବି ନାହାନ୍ତି।
ଆଉ ଗିରିଆରେ? 40 ପଡା ରାମ ଯୋଉ ଠାକୁର ଅଛନ୍ତି।
ଏ ନାହାନ୍ତି।
କାଲି ଠାରୁ ଗୋଟେ କାମ କରିବା।
କଣ?
ଯଦି ସେ ମନ୍ଦିର ଜଗନ୍ନାଥ ସେ ମନ୍ଦିରରେ ନାହାନ୍ତି, ଲିଙ୍ଗରାଜ ସେଠି ନାହାନ୍ତି, ଏ ମନ୍ଦିରରେ ସବୁ ଠାକୁର ନାହାନ୍ତି, ସେ ରହିକି ଜାଗା କାହିଁକି କଭର କରି ରହିବ ମନ୍ଦିର?
ନା।
ନାଇଁ ରେ ଧନ।
ବାଡ଼େଇକି ପ୍ଲେନ କରିଦେବା, କ୍ରିକେଟ ଫିଲ୍ଡ ହବ।
ଏ ରହ, ସେଠି ଠାକୁର ନାହାନ୍ତି।
ହଁ, ଖାଲି ଛକା ଚୌକା। ଆଉ ଠାକୁର ନାହାନ୍ତି, ରହିବ କାହିଁକି ସେ?
ସେଠି କିଏ ଅଛି?
କିଏ ସେ?
ଇଏ ଦିଅ ଦେଖି ଯିବା ଲୋ ସହେ।
ଯା ଯା।
ଇଏ ଦେଉଳରେ ଦିଅ ଆଜ୍ଞା, ଦେଉଳରେ ଦିଅ ଦେବତା ନାହିଁ।
ନାହିଁ।
ଧନରେ, ଦେଉଳରେ କେବଳ ଦିଅ ବସିଛନ୍ତି।
ଦିନ ଅଛନ୍ତି।
ହଁ।
କାହିଁ ଦେବତା କୁଆଡେ ଗଲେ?
ସେ ଦେବତା କେଉଁ?
କୋଉଠି?
ଧନ ବର୍ଣ୍ଣବୋଧ ବହି ପଢିଛୁ?
ତା ଗେଣ୍ଡୁ ଉଠେଇଯିବା ଅରୁଣା ମଇଁଷି ରହିଛ ନାହିଁ, ମଇଁଷିର ପାଖେ ଦନେଇ ଆଣା, ଆମ୍ବ ଫଳେ, ମଉଳେ ଆଳୁ ଫଳେ, ଡାଳେ ବିଣ୍ଡା
ବାପାରେ,
ପଢିଛି ଆଉ।
ଗରମ ପଇଡ଼ ଭାରି ଚତୁର।
ପଢିଛୁ ସେ ଛାଡିବ। ହେଲେ ପିତା ମାତା ଠାରୁ
ଆହା।
ଏ ବଡ ଦେବତା।
ପିତା ମାତା ଠାରୁ ବଡ଼ ଦେବତା କେ
ପିତା ମାତା ଠାରୁ ବଡ ଦେବତା ଏ ଦୁନିଆରେ କେହି ନାହାନ୍ତି।
ନା ନା।
ବାପାରେ, ପିତା ମାତାଙ୍କର ଆଶୀର୍ବାଦ ଥିଲେ ତୁ ସମସ୍ତ କ୍ଷେତ୍ରରେ ବିଜୟ ଲାଭ କରିପାରିବୁ,
ହଁ। ହଁ। ହଁ।
ହଁ ହଁ।
ନହେଲେ ତୁ ବିଜୟ ଲାଭ କରିପାରିବୁ ନାହିଁ।
ନା ନା ନା।
ପିତା ମାତାଙ୍କର ଆଶୀର୍ବାଦ ଥିଲେ ତୋ ପାଦରେ ଗୋଟେ କଣ୍ଟା ଫୁଟିବ ନାହିଁ।
ହଁ। ହଁ।
କାହିଁକି କଥା କହିଲି ମା?
କାରଣ କଣ? ହଁ।
ଆଜି ସାଗରିକା ମରିଛି।
ହଁ।
ଗୟାସୁର ମା ସିନା ସମ୍ଭାଳିବ ଛୁଆ,
ହଁ।
କାନ୍ଦୁଛି ସେ।
ଗୟା ଧରିଛି ଆଜ୍ଞା ସାଗରିକାର କନ୍ୟାକୁ ଆଜ୍ଞା।
କାନ୍ଦ କାନ୍ଦ।
ବା ବା ବା।
ର ର।
ଜୋର ପୂର୍ବକ କାନ୍ଦିବାକୁ ଲାଗିଛି।
ଲୋ ମା, ମା ଲୋ, ଲୋ ମା, ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ।
ହଁ। ହଁ।
ଦୌଡ଼ି ଆସୁନୁ କାହିଁକି?
ଆରେ ବାପା,
ଗୋଟେ ଅମୂଲ୍ୟ ରତ୍ନ ଆଣିଛୁ ନା ମା?
ଗୟା
ଗୋଟେ ଅମୂଲ୍ୟ ରତ୍ନ ଆଣିଛି।
କଣ ଆଣିଛୁ?
ଏଇ ଦେଖୁନୁ କାନ୍ଦୁଛି
ଆଜ୍ଞା ଗୟାର ମା ଧାଇଁ ଆସିଲା, ଦେଖି ଦେଉଛି ଗୟା ହାତର ଅଜ୍ଞାନ ବାଳିକାଟିଏ,
ମା।
ସୁନ୍ଦର କଅଁଳିଆ ଛୁଆଟିଏ। ଆଜ୍ଞା ଗୟାର ମା ବି ଗୟାକୁ ଧିକ୍କାରି କହୁଛି, କହିଲା କେଉଁ ଜନନୀର କୋଳରେ କଲୁ ରେ ଚୋର କଲୁ କରି କହ କେଉଁ ଜନନୀର କୋଳରୁ ଧନରେ ଆଜି ଚୋରି କରି ଆଣିଛୁ?
ମା
ତୁ କୋଉ ମାର କୋଳକୁ ଆଜି ଶୂନ୍ୟ କରି ଇଏ ଛୁଆକୁ ତୁ ଚୋରି କରି ଆଣିଛୁ କହ ଧନ।
ନା ମା, ତୋ ଗୟା କଣ ଚୋରପଣ କରିପାରେ ମା?
ତୁ ଆଣିଲୁ ସତ,
ତୋରି ଆଦର୍ଶରେ ବଢିଛି ଏ ଗୟା।
ତାହେଲେ ଶୁଣୁ, ତୁ ଆଣିଛୁ ସତ, ସେ କେମିତି ବଞ୍ଚିବ ତୁ ଜାଣିଛୁ?
କେମିତି ମା?
ହଁ, କହିଲା ମାତୃସ୍ତନ ହେଲେ ବଞ୍ଚିଣ ସୁତା ବଞ୍ଚିବ ନାହିଁ।
ମା
ପଢୁଥିବୁ ମୁଣ୍ଡ ଜନନୀ ମା କ୍ଷୀର ହେଲେ ଧନରେ କେବଳ ଇଏ ଛୁଆ ବଞ୍ଚି ପାରିବ, ନହେଲେ ଆଉ କୌଣସି ପ୍ରକାର ବଞ୍ଚି ପାରିବ ନାହିଁ।
କଣ କହିଲୁ ମା?
କାହିଁକି ତୁ ଆଣିଲୁ?
ମା
ଯେଉଁଠୁ ଆଣିଛୁ ସେ ଛୁଆକୁ ନେଇଯା, ତୁ ଛାଡ଼ି ଦେଇ ଆସିବୁ।
ନା ମା, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିକି ଆଣିଛି। ଯାହା ଠାରୁ ଛୁଆ ଆଣିଛି ସିଏ ଆଉ ଏ ଦୁନିଆ ମଧ୍ୟରେ ନାହାନ୍ତି ଲୋ ମା।
କହିଲା ମା ତୁ ଆଗ ସେ ଛୁଆଟିକୁ ଧରିଲୁ ମା।
ଟିକେ ଧରତି, ସେ କାନ୍ଦୁଛି, ମୁଁ ସମ୍ଭାଳି ପାରୁନି।
ଆଜ୍ଞା ଗୟା ହାତରୁ ମା ନେଇଯାଇଛି, ତନଖି ତନଖି କରି ଆଜ୍ଞା ଦେଖୁଛି, ହଁ କେମିତି ଆଜ୍ଞା ଛୁଆଟି ଦେଖାଯାଉଛି।
କଣ ଦେଖିଲା? ହଁ, ଆହା
କହିଲା ଟିକି ଟିକି ପାଦ ପାଣି
ଆହା,
କୋଉଠୁ ଆଣିଲୁ କୁମର ରଙ୍କଲି ଗଞ୍ଜନ ଗଞ୍ଜନ କହିଲା ଟିକି ଟିକି ଗୋଡ଼ ହାତ କଜ ପାତି ଭଳି ନେତ୍ର ଯୋଡ଼ିକ କେଉଁଠି ଧନ ଆଣିଛୁ ରେ?
ମା ଶୁଣିବୁ?
ହଁ ହଁ, କହିଲା ମା ମୁଁ ଚୋରି କରି ଆଣିନି, ମୁଁ ଚୋରି କଣ କରିନି ମା, ତୁ ପରା ମତେ ଉଚିତ ଶିକ୍ଷା ଶିଖାଇଛୁ ମା।
ନା ନା ମା। ହଁ
ଇଏ କନ୍ୟା କିଏ ସେ ଜାଣିଛୁ?
କହୁଛି ଶୁଣ।
ୟାର ମା ଦୁନିଆରେ ନାହିଁ, ୟାର ବାପା ମଧ୍ୟ ନାହିଁ।
ନା ନା,
ସେ ଅନ୍ୟାୟ କାମ କରିବା ପାଇଁ ତା ମା ଯାଉଥିଲା, ତେଣୁ ମୁଁ ଠିକ ସମୟରେ ପହଞ୍ଚିବା ମାତ୍ରେ ଇଏ କନ୍ୟାଟିକୁ ମୁଁ ଉଦ୍ଧାର କରିଛି ରେ।
ହଁ
ଇଏ କନ୍ୟା କିଏ ମା ଜାଣିଛୁ?
କହୁଛି ଶୁଣ।
ଇଏ ହଉଛି ଦେବତାଙ୍କର କନ୍ୟା ମା। ଚମକି ପଡ଼ିଲା ସାଗରିକା ଧନରେ, ଚମକି ପଡ଼ିଛି ଆଜି ଗୟାସୁରର ମା।
ହଁ ହଁ,
କହିଲା କଣ କହିଲୁ, ଆଉ ଥରେ କହିଲୁ ବାପା।
ଦେବତାଙ୍କର କନ୍ୟା ସେ।
ଗୟା କହିଲା ଦେବତାଙ୍କର କନ୍ୟା ଶୁଣି ତ ମା ତୁ ଖୁସି ହେବା କଥା, ତୁ ଏମିତି ଚମକି ପଡ଼ିଲୁ କାହିଁକି?
ଧନ।
କେମିତି ତାଟକା ହୋଇ ପଡ଼ିଲୁ କାହିଁକି? ହଁ, ଲକ୍ଷ୍ୟ କରିବେ ମୋର ଭାବୁକ ବର୍ଗେ, ଠିକ ସେଇ ସମୟରେ ଆଜି ଗୟା କହିଛି ମା ତତେ କହିବା ପାଇଁ ପଡିବ, ତୁ କାହିଁକି ଚମକିଲୁ?
ହଁ କହ ମା, ଦେବତାଙ୍କ ନାଁ ଶୁଣିବା ମାତ୍ରେ ତୋର ଏମିତି ହୃତକମ୍ପ ହେଲା କାହିଁକି?
କହିଲା ଇଏ ଦେବ
ତୁ ଡରିଗଲୁ କାହିଁକି? କଣ ହେଇଛି ମା?
ଧନରେ ଇଏ ଦେବତାଙ୍କ ମତି ମନ୍ଦ ଏ ଯାହା ଦେଇଛନ୍ତି ଦୋଷ ବିଷାଦ ଗୟା ଚାନ୍ଦରେ ଯାଉଅଛି।
ମା
ଦେବତାଙ୍କର ମତି ମନ୍ଦ।
ମା।
ଏଇ ଦେବତା ମାନେ କଳ କୌଶଳ କରି ଯାହା ବି ଦୁଃଖ ଦେଇଛନ୍ତି।
ମା, କଣ ମା ସେ ଦୁଃଖ?
ଯାହା ବି ଦଣ୍ଡ ଦେଇଛନ୍ତି ଧନରେ, ସେ କଥା ମନେ ପଡିଗଲେ ହୃଦୟ ଫାଟି ଯାଉଛି।
ମା କହ। ତତେ ତ ଗୟାର ରାଣ, ସେ ଦେବତା କି ଦୁଃଖ ଦେଇଛନ୍ତି ପ୍ରକାଶ କରେ ମା।
ବାପାରେ।
ମା।
ମୁଁ ତୋତେ କହିପାରିବି ନାହିଁ ରେ ଧନ।
ତତେ ତ ଗୟାର ରାଣ ମା।
ଆଜି ମା ପାଖରେ ପୁଅ ରାଣ ପକାଇଛି। କହିଲା ଯେ ପିତା ତ ତ୍ରିପୁରା
ହଉ ହଉ।
ସୁରରେ ଏ ବିଜ୍ଞବନ୍ତ ବୁଦ୍ଧି ବର ବିନ୍ଧ୍ୟଗିରି ସମବ ପୂଜା ଏ ଗୟା ସୁନ୍ଦର ଜିଣି ଦ୍ୱାଦଶ।
ଗୟା ସୁନ୍ଦର, ଗୟା ସୁନ୍ଦର।
ବାପା ଧନରେ ହେଉଛନ୍ତି ତ୍ରିପୁରାସୁର।
ମା।
ଜାଣିଛୁ?
ନା ମା।
ଏଇ ତ୍ରିପୁରାସୁର ନାମ ଶୁଣିବା ମାତ୍ରକେ ଏଇ ଦେବତା ମାନେ ଗୋଟେ କଳ କୌଶଳ ବା କୂଟ ଚକ୍ରାନ୍ତ କଲେ।
ମା,
ତ ପିତା ଥିଲେ ବୁଦ୍ଧିବନ୍ତ, ଜ୍ଞାନବନ୍ତ, ବଳବନ୍ତ ଆଦି ସର୍ବଗୁଣରେ ପରିପୂର୍ଣ୍ଣ ଥିଲେ।
କଣ ହେଲା ମା?
ତ ପାଇଁ ଧନରେ ଏଇ ସର୍ବଗୁଣରେ ପରିପୂର୍ଣ୍ଣ ଦେଖି ତୋ ବାପାକୁ ସବୁଦିନ ପାଇଁ
କହ କହ ମା। ମା, କଣ ହେଲା?
ଏଇ ଦେବତା ମାନେ ଧନରେ
ମା,
ଆଜି ବିନାଶ କରିଛନ୍ତି।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।